ଜଗନ୍ନାଥ ମହାପାତ୍ର ଯେଉଁଟା କହିଛନ୍ତି ସେଇଟା ଯୁକ୍ତିଯୁକ୍ତ ଜିନିଷ। ତେଣୁ ରତ୍ନଭଣ୍ଡାର ଖୋଲାଯିବା କଥା। ରତ୍ନଭଣ୍ଡାର ଖୋଲା ହେଲେ ବହୁତ ପ୍ରକାର ଅଳଙ୍କାର ଅଛି ବୋଲି ଆମେ ଶୁଣୁଛୁ, ବହୁତ ମଣ ମଣ ସୁନା ଅଛି, ସେଇଟା ଖୋଲାଯାଉନି କାହିଁକି? ଖୋଲାଗଲେ ତ ଆପାତତଃ ଆଉ ଅନ୍ୟ ସେଟ୍ ତିଆରି କରାଯାଇପାରିବ, ଯେଉଁଟାକି ବର୍ତ୍ତମାନ ମନ୍ଦିର ଭିତରେ ସୁନା କିରୀଟର ଯେଉଁ ପାଖଟା ଖସି ପଡ଼ିଲା, ସେଇଟା ମଧ୍ୟ ଆଉ ତିନି ପ୍ରକାର ହେଇପାରିଥାନ୍ତା। ତେଣୁ ଆଉ ଯଦି ତା ଭିତରେ ରତ୍ନଭଣ୍ଡାର ସମସ୍ତଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ। ରତ୍ନଭଣ୍ଡାର ଖୋଲା ହଉ, ତା ଦେହରେ ଖୋଲା ହେଲା ପରେ ବହୁତ ଜିନିଷ ମଣ ମଣ ସୁନା ଅଛି, ତା 10 ପ୍ରକାର 5 ପ୍ରକାର ଜିନିଷ ତିଆରି ହେଇପାରିବ। ତେଣୁ ସେଇଟା ନିହାତି କରିବା ଦରକାର। ତେଣୁ ଆପଣ ସେଇଟା ସବୁ ଇଏ କରୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ସେଇଟା କେମିତି କରିକି ଜଣାନ୍ତୁ।
ଏବେ ମନ୍ତ୍ରୀ କହୁଛନ୍ତି, ଲ ମିନିଷ୍ଟର କହୁଛନ୍ତି, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। କଣ ଜଗନ୍ନାଥଙ୍କ ଇଚ୍ଛା?
ନାଇଁ, ଜଗନ୍ନାଥଙ୍କ ଇଚ୍ଛା କେମିତି ନୁହେଁ, ଜଗନ୍ନାଥଙ୍କ ଇଚ୍ଛା, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ମନା କରିନାହାନ୍ତି ରତ୍ନଭଣ୍ଡାର ଖୋଲା ନଯାଉ। ଯେଉଁଟା ରତ୍ନ ମିନିଷ୍ଟର କହୁଛନ୍ତି, ଲ ମିନିଷ୍ଟର କହୁଛନ୍ତି, ସେଇଟା ଜାଣିବା ଦରକାର ଯେ ସମସ୍ତ ସର୍ବସାଧାରଣ ନେଇକି କରିବା ଦରକାର। ଯେ ଜିନିଷ ବର୍ତ୍ତମାନ ଭଙ୍ଗା ଜିନିଷ ଲଗା ହେଉଛି, କାହିଁ ଲଗା ହେଉଛି? 10 ପ୍ରକାର ସେ ତିଆରି ହେଇପାରିଥାନ୍ତା। 10 ପ୍ରକାର ଜିନିଷ ତିଆରି ହେଲା ପରେ 10 ପ୍ରକାର ଆଭୂଷଣ ହୁଅନ୍ତା, ବାହାର ଲୋକ ମଧ୍ୟ ଆହୁରି ମଧ୍ୟ ଆସିକି ଆକର୍ଷିତ ହୁଅନ୍ତା ଜିନିଷ ଆଣନ୍ତେ। ଏଇଟା ଦରକାର ନ କରି ଲ ମିନିଷ୍ଟର କହିଲେ କ'ଣ ହେବ? ତେଣୁ ସର୍ବସାଧାରଣ ସମସ୍ତେ ଆଧାର ହେଉଛି ଯେ କେମିତି କ'ଣ କରି ଜଗନ୍ନାଥ ଇଚ୍ଛା ନେଇ ଛାଡ଼ିଦେବା।
ଖାଲି ଜଗନ୍ନାଥଙ୍କ ଇଚ୍ଛା ନେଇ ଛାଡ଼ିଦେବା?
ଜଗନ୍ନାଥ ଇଚ୍ଛା ତ ସବୁ ଚାଲିଛି, କିନ୍ତୁ ଜଗନ୍ନାଥ ଇଚ୍ଛା ଚାଲିଛି ନା ଜଗନ୍ନାଥ ନିଜେ କହିବେ କ'ଣ ଆସିକି ମୋ ରତ୍ନଭଣ୍ଡାର ଖୋଲିକି ମୋତେ ଜିନିଷ ତିଆରି କର, ସେଇଟା ଭୁଲ କଥା।
ହଁ ହଁ
ମିନିଷ୍ଟର ଯେଉଁଟା କହୁଛନ୍ତି ସେଇଟା ସେ ନିଜେ ଚିନ୍ତାଧାରା କରନ୍ତୁ ଯେ ଜଗନ୍ନାଥଙ୍କର ଜିନିଷ ତିଆରି କରିବାକୁ ଜଗନ୍ନାଥ କ'ଣ କହିବେ? ଜଗନ୍ନାଥ ପା ଜିନିଷ ତିଆରି ହେଇକି ତାକୁ ଖୋଲିଲେ ଲଗେଇବେ, ସେ ଖୋଲିକି ନ ଲଗାଇକି ତାକୁ ବନ୍ଦ କରି ରଖିକି ମାନେ ଅଲଗା ଅଲଗା ସାଧାରଣ ଲୋକଙ୍କୁ କାହିଁକି ଭ୍ରାନ୍ତି କରୁଛନ୍ତି?
ହଁ।
ସେଇଟା ଭୁଲ ଧାରଣା।
ଯଦି ଜଗନ୍ନାଥଙ୍କର ବାଡ଼ଗ୍ରାହୀ କହୁଛନ୍ତି ଆହୁରି ଗୋଟେ ତିଆରି କରାହବ, ତାହେଲେ କଣ ସେୟା ଜଗନ୍ନାଥଙ୍କ ଇଚ୍ଛା ନୁହଁ?
ଗଜପତି, ହଁ, ଭାବଗ୍ରାହୀ କହୁଛନ୍ତି, ଗଜପତି ମହାରାଜ ମଧ୍ୟ କହୁଛନ୍ତି। ଗଜପତି ମହାରାଜ ଆଉ ଇଏ ଭାବଗ୍ରାହୀ ଲ ମିନିଷ୍ଟର ଉପରେ ହେଇଗଲେ, ଜଗନ୍ନାଥଙ୍କ ଉପରେ ବେଶୀ ରିସର୍ଚ୍ଚ ଅଛି।
ବାଡ଼ଗ୍ରାହୀ
ସେଟା ଭୁଲ ଧାରଣା। ସେ ତାର ନେଇକି ନିଜେ କରି ରତ୍ନଭଣ୍ଡାର ଖୋଲାଯାଇ, ଖୋଲାଯାଇଗଲା ପରେ ଯାହା ଭୂଷଣ ବାହାରିଲା ପରେ ସେ ଜିନିଷକୁ ସାଗରଙ୍କ ପାଖରେ ସୁସଜ୍ଜିତ କରାଯାଉ।
ଆମେ ତ ଚାହୁଁଛୁ ଖୋଲାଯାଉ, କିନ୍ତୁ ପ୍ରଶାସନିକ ମନ୍ତ୍ରୀସ୍ତରୀୟ ସେମାନେ ଚାହୁଁନାହାନ୍ତି ଯେ ରତ୍ନଭଣ୍ଡାର ଖୋଲା ହେଇକି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାକୁ ଆଣି 10-15 ପ୍ରକାର ସେଟ୍ କରାଯାଉ। ଭାବଗ୍ରାହୀ ବି ଚାହୁଁଛନ୍ତି। ଏବଂ କାଲି ଯେତେବେଳେ ତାଙ୍କର ମହଣ ଇଏ ଆସିଲା ମୁକୁଟ, ଅର୍ଥାତ୍ ଯେମିତି ଦେଖାଗଲା ଯେ ସେ ଟିକେ ବାଙ୍କି ଯାଇଛି ଏବଂ ତାର ଯେଉଁ ପାଖୁଡ଼ା ବି ଖସି ଯାଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଦୁଃଖ ହେଲା ଏବଂ କ'ଣ କରିବା, ଆମର ତ ପ୍ରଶାସନିକ ମନ୍ତ୍ରୀଗଣ ଚାହୁଁନାହାନ୍ତି ଯେ ଆମର ରତ୍ନଭଣ୍ଡାର ଖୋଲା ହେଇକି ଜଗନ୍ନାଥ ମହାପ୍ରଭୁଙ୍କର ସେଟ୍ ହଉ। ଗଜପତି ମହାରାଜା ଭାବଗ୍ରାହୀ ସମସ୍ତେ ଚାହୁଁଥିଲେ ମଧ୍ୟ, ହଁ ଭାବଗ୍ରାହୀ ଚାହୁଁଥିଲେ ମଧ୍ୟ, କିନ୍ତୁ ପ୍ରଶାସନିକ ସ୍ତରରେ ମନ୍ତ୍ରିମଣ୍ଡଳ ସ୍ତରରେ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି।
ବାଡ଼ଗ୍ରାହୀ। ହଁ,
ଖାଲି କହୁନାହାନ୍ତି ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା କ'ଣ? ଜଗନ୍ନାଥଙ୍କର ତ ସବୁ ଇଚ୍ଛା, କିନ୍ତୁ ଆପଣମାନେ ଚାହୁଁନାହାନ୍ତି କେମିତି ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଆସି ମହାପ୍ରଭୁଙ୍କର ହଜାର ହଜାର ମହଣର 10-15 ସେଟ୍ ହେଇ କିନ୍ତୁ କାମ ଲାଗୁ। ଏହା ହଜାର ହଜାର
ମହାପ୍ରଭୁ ସୁନା ଥାଳିରେ ଖାଆନ୍ତି ବୋଲି ଆପଣ ଶୁଣିଛନ୍ତି, ଏବେ କଣ ସୁନା ଥାଳିରେ ଖାଉଛନ୍ତି?
ନିଶ୍ଚିନ୍ତ। ଏବେ ଜଗନ୍ନାଥ ପ୍ରଭୁ ଆଦୌ ସୁନା ଥାଳିରେ ଖାଉନାହାନ୍ତି। ଏଥିପାଇଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ମନରେ ଦୁଃଖ। କିନ୍ତୁ କ'ଣ କରିବା, ଆମେ ମହାରାଜ ଭାବଗ୍ରାହୀ ଚାହୁଁଥିଲେ ମଧ୍ୟ କିନ୍ତୁ ପ୍ରଶାସନିକ ସ୍ତରରେ ଚାହୁଁନାହାନ୍ତି ଯେ ଜଗନ୍ନାଥ ମହାପ୍ରଭୁ ସୁନା ଥାଳିରେ ସେବନ କରନ୍ତୁ ପ୍ରସାଦ, ସିଏ ଚାହୁଁନାହାନ୍ତି। ଆମେ କ'ଣ? କିନ୍ତୁ ଏତିକି ଜଗନ୍ନାଥ ମହାପ୍ରଭୁ ହଜାର ହଜାର ଭକ୍ତଙ୍କର ମନରେ ବଡ଼ ଦୁଃଖ। ଜଗନ୍ନାଥ କଥା ଶୁଣିଥିଲୁ, ସିଏ ବି ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ, କିନ୍ତୁ କ'ଣ କରିବା ଆମେ, ଆମର ଆଉ ଉପାୟ ନାହିଁ। ଯେତେବେଳେ ପ୍ରଶାସନିକ ନ ଚାହୁଁଛି ଆମର ଆଉ କିଛି କରିବାର ନାହିଁ। କିନ୍ତୁ ଏହା ଆମେ ଦୁଃଖ ପ୍ରକାଶ କରି ଚୁପଚାପ ରହିବା ଛଡ଼ା ଆଉ କିଛି ନାହିଁ। ମହାରାଜା ଚାହୁଁଛନ୍ତି, ସମସ୍ତେ ବି ଚାହୁଁଛନ୍ତି। ଲ ମିନିଷ୍ଟର କହୁଛନ୍ତି ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା ଯଦି ସବୁ ଆପଣମାନେ କ'ଣ ନିଜେ ବି ନିଜ ମନ୍ତବ୍ୟ ବି ପ୍ରକାଶ କରିପାରୁନାହାନ୍ତି, ଡରୁଛନ୍ତି ମନ୍ତ୍ରୀମାନେ, କାଳେ ଆମେ କହିଦେଲେ ରତ୍ନଭଣ୍ଡାର ଖୋଲାଯାଉ, କାଳେ ଆମ ଉପରେ କୌଣସି ଆକ୍ସନ୍ ହେଇଯିବ କି କ'ଣ ହେବ। ସିଏ ବି ମାନେ ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ, ଏହିପରି ଭାବରେ ସେମାନେ ମନ୍ତ୍ରୀମାନେ କହୁଛନ୍ତି।